ତମେ ତମ ନିଜ ବେଟର୍ ହାଫ୍ ପାଇଁ ଟିକେ ଟାଇମ୍ ଦିଅ, ତାପରେ ଆମ ପାଇଁ ଟାଇମ୍ ଦିଅ। ସେ କହିଲେ, ଭାଇ, ମୁଁ ମ୍ୟାନେଜ୍ କରିବି, ଆପଣ କିଛି ଟେନସନ୍ ନିଅନ୍ତୁନି। ତ ଡାଇରେକ୍ଟର ଆମର ବହୁତ ହେଲ୍ପ କରିଛନ୍ତି। ଏଇ ଯେଉଁ ସେଡ୍ୟୁଲ୍, ଏଇ ଟାଇମ୍ରେ ଆମେ କିଛି ସେଡ୍ୟୁଲ୍ ବି ରଖିନୁ। ଦେଖନ୍ତୁ, ବାହାଘର ଯେମିତି ଯାଇଥିଲୁ ଆମେ ସମସ୍ତେ ଟିମ୍, ଆଜି ବି ଆସିଛୁ। ଆଉ ଜ୍ୟୋତି ସାଙ୍ଗରେ ବହୁତ ଦିନ ହେଲାଣି କାମ କରୁଛୁ। ଆଶୀର୍ବାଦ ତ ଅଛି ସବୁବେଳେ, ସେ ସାନ ଭାଇ ଭଳିଆ। ସବୁ ଖୁସିରେ ଆସୁ। ସେମିତି ଆଜ୍ it is ଆମର ଯେମିତି ଟିମ୍ ସମସ୍ତେ କାମ କରୁଥିଲେ, ସେ ଟିମ୍ ଏକାଠି ଆମେ ଚାହୁଁଥିଲୁ ବି ଆମ ଟିମ୍ ସମସ୍ତେ ଆସିଛନ୍ତି, ବହୁତ ଭଲ ଲାଗିଲା।
ମେହେରମୁଣ୍ଡା ବିଷୟରେ କିଛି ଆଲୋଚନା ହେଲା କି ତାଙ୍କ ସହିତ?
ଡେଫିନେଟଲି। ଆମେ ଯେଉଁ ଷ୍ଟେଜ୍ରେ ଥିଲୁ, ତଳୁ ସମସ୍ତେ ଏପଟୁ ଯେଉଁ ସାଉଟ୍ କରୁଥିଲେ କି ଟିମ୍ ମେହେରମୁଣ୍ଡା, ଟିମ୍ ମେହେରମୁଣ୍ଡା ସାଉଟ୍ କରୁଥିଲେ। ଆମେ ପୁରା ଏଣ୍ଟାୟାର ଟିମ୍, ଆମେ ପୁରା ସେଠି ଆମ DOP ଥିଲେ, ଡିରେକ୍ଟର ଥିଲେ, ଆସୋସିଏଟ୍ ଡିରେକ୍ଟର ଥିଲେ, କୋ ଆକ୍ଟର ଥିଲେ, ଆକ୍ଟର ଥିଲେ, ସମସ୍ତେ ଷ୍ଟେଜ୍ ଉପରେ ଠିଆ ହେଇଥିଲୁ।
ଆଚ୍ଛା ଭାଇ, ମେହେରମୁଣ୍ଡାରେ ତ ଏବେ ପ୍ରମୋସନ୍ ଚାଲିଲାଣି, ଆଉ ସୁଟିଂ କିଛି ବାକି ଅଛି?
ନିହାତି ଭାବେ ଆପଣ ଜାଣିବେ, ଆମେ ଇନଭାଇଟ୍ କରିବୁ ଆପଣଙ୍କୁ। ଆମର କିଛି ସେଡ୍ୟୁଲ୍ ଅଛି, ଆମେ ବାହାର କରିଛୁ ଆପଣଙ୍କ ପାଇଁ, ମିଡ଼ିଆ ବାଲାଙ୍କ ପାଇଁ। ଆମେ ଆପଣଙ୍କୁ ଡେଫିନେଟଲି ଜଣାଇବୁ।
ଆଚ୍ଛା, ଇଏ ତ ଏବେ ବାହାଘରର ପର୍ବ ଚାଲିଛି, ତାପରେ ସେ ଭାଉଜଙ୍କୁ ଟାଇମ୍ ଦେବେ, ଆପଣଙ୍କ ଟାଇମ୍ଟା କେତେବେଳେ ଆସିବ?
ଆରେ ନିହାତି ଭାବେ ସେ ଟାଇମ୍ ଦେବେ। ସେ ଆଗରୁ ବି ସୁଟିଂ ପାଇଁ କମିଟେଡ଼ ଥିଲେ, ତାଙ୍କ ୱାଇଫ୍ ପାଇଁ ବି କମିଟେଡ଼ ଅଛନ୍ତି। ସେ ସେମିତି ବୋଥ୍ ଦି ସାଇଡ଼୍କୁ ସେ ମ୍ୟାନେଜ୍ କରିକି ଆସିବେ, ଡେଫିନେଟଲି ଆସିବେ।
ଆଚ୍ଛା, ଆପଣ କ'ଣ କହିବେ? ଡିରେକ୍ସନ୍ ଦେଉଥିଲେ ଆପଣ, ଏବେ ସିଏ ଆପଣଙ୍କ ଡିରେକ୍ସନ୍ ଛାଡ଼ିକି ତାଙ୍କ ୱାଇଫ୍ଙ୍କ ଡିରେକ୍ସନ୍ରେ ଚାଲିବେ।
ନାଇଁ, ସେଇଠି ରହିବା କଥା ବେଟର୍। ଆମେ ତ ଲିମିଟେଡ଼ ଟାଇମ୍ ପାଇଁ ଆସୁ। ବଟ୍ ନାଇଁ, କଂଗ୍ରାଚୁଲେସନ୍ ବୋଥ୍ ଅଫ୍ ଦେମ୍କୁ। ବହୁତ ଭଲ ଯୋଡ଼ି ଆଉ ଭଲ ଖୁସିରେ ରୁହନ୍ତୁ ସବୁ ଆଉ।
ଏବେ ଆପଣ ଅନେକ ହିରୋଙ୍କର ନିର୍ଦ୍ଦେଶକମାନେ ବିବାହ କରାନ୍ତି, ଏଠି ଗୋଟେ ରିଅଲ୍ ଲାଇଫ୍, ମାନେ ଭଗବାନ ଏଠି ଯେଉଁ ବିବାହ କରୁଛନ୍ତି, ତ ଏଇ ଯୋଡ଼ିକି ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବହୁତ ଅବଭିୟସଲି ଖୁସିର କଥା। ଆଉ ଜ୍ୟୋତି ଭଲ ଖୁସି ରୁହନ୍ତୁ, ତାଙ୍କର ଭଲ ଯୋଡ଼ିଟା ମୋତେ ଲାଗୁଛି ବଢ଼ିଆ। ଆଉ କ'ଣ।
ଓକେ, ଆଜି ଆପଣ ମାନେ ମେହେରମୁଣ୍ଡାରେ ତାଙ୍କ ନାଁ କ'ଣ ଅଛି ଆଉ ଆଜି ତାଙ୍କୁ ଆପଣ କ'ଣ କହିଲେ, ମାନେ କେଉଁ ନାଁରେ ଡାକିଲେ?
ମୁଁ କହିଲି ଟିକେ ଜଲ୍ଦି ସୁଟିଂ ସେଟ୍କୁ ଆସିବା ଜଲ୍ଦି। ସେ ବହୁତ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି।
ବାହାଘର ବହୁତ ହେଇଗଲା।
ସେ ବାହାଘର ନା, ବାହାଘର ଟାଇମ୍ରେ ବି ସେ ମଝିରେ ଫଲୋ ଅପ୍ ନେଉଥାନ୍ତି, କ'ଣ ଇଏ କରିବା, କେମିତି କ'ଣ, ତ ସେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥାଟେ। ଦେଖନ୍ତୁ, ଆପଣ ଯେତେବେଳେ ବାହାଘର ଚାଲିଥାଏ କି ବାହାଘର ଆଗରୁ ବାରମ୍ବାର ଜ୍ୟୋତି କନେକ୍ଟ କରୁଥାଏ ଆମ ସାଙ୍ଗରେ କି ଭାଇ, କ'ଣ କରିବା, ସେଡ୍ୟୁଲ୍ କ'ଣ ହେଲା, କେତେ ବାଟ ଗଲାଣି, କ'ଣ କରିବା, ଆଗ ପ୍ଲାନିଂ ଗୁଡ଼ା କ'ଣ ଅଛି। ତ ଆମେ ସବୁବେଳେ କହୁଥାଉ କି ପ୍ରଥମେ ତୁମେ ତୁମ ନିଜ ବେଟର୍ ହାଫ୍ ପାଇଁ ଟିକେ ଟାଇମ୍ ଦିଅ, ତାପରେ ଆମ ପାଇଁ ଟାଇମ୍ ଦିଅ। ସେ କହିଲେ, ଭାଇ, ମୁଁ ମ୍ୟାନେଜ୍ କରିବି, ଆପଣ କିଛି ଟେନସନ୍ ନିଅନ୍ତୁନି। ତ ଡାଇରେକ୍ଟର ଆମର ବହୁତ ହେଲ୍ପ କରିଛନ୍ତି। ଏଇ ଯେଉଁ ସେଡ୍ୟୁଲ୍, ଏଇ ଟାଇମ୍ରେ ଆମେ କିଛି ସେଡ୍ୟୁଲ୍ ବି ରଖିନୁ ସୁଟ୍ ପାଇଁ, ଯାହା ପ୍ରୋସେସ୍ ଥିଲା ସେମିତି ହିଁ ଚାଲିଛି।
ତାମାନେ ଏଇସବୁ କର୍ମକାଣ୍ଡ ସରିଲା ପରେ ବୋଧେ ଆପଣ ନେଇକି ପଳେଇବେ?
ହଁ, କିଛି ଦିନ ପାଇଁ ନେବାକୁ ପଡ଼ିବ ତାଙ୍କୁ, କିଛି ଦିନ ପରେ ପୁଣି ଫେରେଇଦେବୁ ସିମରନ ପାଖକୁ ଆଉ।
ଆଚ୍ଛା, ମାନେ ଭାଉଜଙ୍କଠୁ ପରମିସନ୍ ନେବାକୁ ପଡ଼ିବ ଏଥର?
ହଁ, ସେଟା ନେବାକୁ ପଡ଼ିବ ତ, ଯାହା ଅଛି ଡିଲ୍ କରିବାକୁ ପଡ଼ିବ ଆମକୁ ଆଉ।
ନାଇଁ, ଆପଣଙ୍କୁ ଏବେ କ'ଣ ଲାଗୁଛି ଯେ ଭାଉଜଙ୍କଠୁ ପରମିସନ୍ ନେବାକୁ ପଡ଼ିବ ନା ନାଇଁ, ଜ୍ୟୋତିଙ୍କୁ କହିଦେଲେ ଚଳିବ?
ଦେଖିବା, ଏବେ ଜ୍ୟୋତିକୁ ଆପ୍ରୋଚ୍ କଲା ପରେ ଜଣାପଡ଼ିବ ଯେ ଯଦି ପରମିସନ୍ ଦରକାର ନିଆ ହେବ, ଆଉ ନେବା ଜରୁରୀ ବି ମୋ ହିସାବରେ, କିଛି ଖରାପ ନୁହଁ ସେଥିରେ।
ଭାଉଜ ପରମିସନ୍ ଦେବେ ସୁଟିଂ ସେଟ୍କୁ ଛାଡ଼ିବା ପାଇଁ?
ଡେଫିନେଟଲି ସେ ପରମିସନ୍ ଦେବେ। ଆମେ ଆଗରୁ ବି କଥା ହେଇଥିଲୁ। ସେ କହିଛନ୍ତି ଯେତେବେଳେ ବି ଜ୍ୟୋତି ଯେଉଁଠି ସୁଟ୍ରେ ଦରକାର ପଡ଼ୁଛି, ସେ କୋଅପରେଟ୍ କରିବେ। ଆଉ ସେ ସେମିତିରେ ବି ବହୁତ କୋଅପରେଟ୍।